ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଅଧିବେଶନ ପୂର୍ବରୁ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବଜେଟକୁ ଫଳପ୍ରଦ କରିବାକୁ ହେବ। ଆସନ୍ତାକାଲି ଆଗତ ହେବ ଆର୍ଥିକ ବର୍ଷ 2022-23 ଲାଗି ସାଧାରଣ ବଜେଟ୍। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 3329 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 646 ଆକ୍ରାନ୍ତ। ଦିନକରେ 18 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଦେଶରେ 2,09,000 ପଜିଟିଭ୍ ଚିହ୍ନଟ। ବେଆଇନ ମାଛ ମାରୁଥିବା ଅଭିଯୋଗରେ କୋଣାର୍କରେ 4 ଟ୍ରଲର ଜବତ। ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗର ମିଳିତ ଚଢ଼ାଉ। ଦେବୀ ମୁହାଣ ନିଷିଦ୍ଧାଞ୍ଚଳରୁ ମାଛ ମାରୁଥିବା ବେଳେ ଧରିଲା ମିଳିତ ଟିମ୍। 32 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା। ଉତ୍ତରପ୍ରଦେଶ କାନପୁରରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଅଣାୟତ୍ତ ହୋଇ ଲୋକଙ୍କ ଉପରେ ଚଢ଼ିଗଲା ଇଲେକ୍ଟ୍ରିକ୍ ବସ୍। 6 ଜଣଙ୍କ ମୃତ୍ୟୁ, ଅନେକ ଆହତ। ସେପଟେ ତେଲେଙ୍ଗାନା କରିମନଗରରେ ଜଣେ ନାବାଳକର କାର୍ ଧକ୍କାରେ 4 ମହିଳାଙ୍କ ମୃତ୍ୟୁ। ୟୁକ୍ରେନ୍ ରୁଷ ବିବାଦ ପ୍ରସଙ୍ଗରେ ଆଜି ବସୁଛି ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ନରୱେ ଅଧ୍ୟକ୍ଷତାରେ ଆୟୋଜିତ ହେଉଛି ଏହି ବୈଠକ। ୟୁକ୍ରେନ୍ ସୀମାରେ ରୁଷର ସୈନ୍ୟ ଠୁଳ କରିବା ପ୍ରସଙ୍ଗ ଉଠାଇବା ସହ ଆଲୋଚନା କରିବାକୁ କହିଛି ଆମେରିକା। ଆଜିଠାରୁ ବଢ଼ିବ ରାତିର ତାପମାତ୍ରା। ବଙ୍ଗୋପସାଗରରୁ ଉଷ୍ଣ ଜଳୀୟ ବାୟୁ ପ୍ରଭାବରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ବଢ଼ିବ। 3 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ସ୍ଥାନରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।